କରିପାରିବନି।
ତମେ ମତେ ଚ୍ୟାଲେଞ୍ଜ ତ ଦବ? ତମେ କଣ ମତେ ଏଯାଏ ଚିହ୍ନି ପାରିଲନି?
ଜାଣିଛି, ରାଜା ସାହେବଙ୍କର ଏକମାତ୍ର ଝିଅ ହିସାବରେ ତୁ ଯେତେବେଳେ ଯାହା ଚାହିଁଛୁ ପାଇଛୁ, କିନ୍ତୁ ରାଧାଠାରୁ ତୁ ରାମକୁ ଅଲଗା କରିପାରିବୁନି କି ରାମକୁ ତୁ ନିଜର କରିପାରିବୁନି।
ରାଧା?
ରାମର ପ୍ରେମିକା। ମୁଁ ଯେତିକି ଜାଣିଛି, ସେମାନଙ୍କ ଦେହ ସିନା ଦିଟା, ହେଲେ ଜୀବନ ଗୋଟାଏ।
ମୁଁ ସେ ରାଧା ଠାରୁ ଯେମିତି ହଉ ରାମକୁ ଅଲଗା କରିଦେବି।
ଲାଭ କଣ ପାଇବୁ? ତୁ ତ ରାମକୁ ନିଜର କରିପାରିବୁନି ନା।
ରାମକୁ ନିଜର କରିପାରିବିନି କାହିଁକି? ଅସୁବିଧା କୋଉଠି ଅଛି?
ଅସୁବିଧାଟା ତ ବାପାଙ୍କ ପାଖରେ। ତୁ କଣ ଜାଣିନୁ ତୋ ବାପା ଆଉ ରାମର ଶତ୍ରୁତା ବିଷୟରେ? ତୁ କଣ ଜାଣିନୁ ତୋ ବାପା, I mean ମୋ ବଡ ଭାଇ, ରାମ ଆଉ ତୋ ପରିବାରକୁ ନର୍କ ଠାରୁ ବେଶୀ ଘୃଣା କରନ୍ତି?
ଜାଣିଛି।
ଜାଣିଛୁ ଯଦି ସେ ଭୁଲ କରୁଛୁ କାହିଁକି?
ଦାଦା, ମୁଁ ଯଦି ତମକୁ ସେଇ ପ୍ରଶ୍ନ ପଚାରେ,
ମାନେ?
ତମେ ରାମର ଭଉଣୀ ଶାନ୍ତାକୁ ପ୍ରେମ କରୁଛ କାହିଁକି? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ। ଚୁପ୍ କାହିଁ ରହିଲ? କୁହ।
ଶାନ୍ତା ମୋ ପ୍ରେମ 15 ବର୍ଷର। ମୁଁ ଶାନ୍ତାକୁ 15 ବର୍ଷ ଧରି ପ୍ରେମ କରେ।
ଜୀବନ ଯିବ ତୋର।
ଭାଇ।
ଫେରି ଆସେ ବାଟରୁ। ମୋ ଭାଇ ବୋଲି ତତେ ଫେରି ଆସିବାର ସୁଯୋଗ ଦଉଛି। ଅନ୍ୟ କିଏ ହେଇଥିଲେ ବନ୍ଧୁକର ଗୋଟାଏ ଗୁଳି ଉପହାର ଦେଇଥାନ୍ତି।
ଭାଇ।
ତୁ କଣ ଜାଣିନୁ ତା ସହିତ ମୋର ସମ୍ପର୍କ କଣ? ରାମ ତୋ ଭଉଣୀ ପୂର୍ବ ହେଲେ ମୁଁ ପଶ୍ଚିମ। ସେମାନେ ଗୋଟାଏ ନଦୀର ଗୋଟାଏ ଧାର ହେଲେ ମୁଁ ଆଉ ଗୋଟାଏ କୂଳ, ଯାହା ମିଶିବା ଅସମ୍ଭବ।
ଭାଇ, ମୁଁ କିନ୍ତୁ ଶାନ୍ତାକୁ ବିବାହ କରିବା ପାଇଁ ଦୃଢ ପ୍ରତିଜ୍ଞାବଦ୍ଧ।
ମରିବୁ ତୁ।
ମାରିବାର ଅଛି ଯଦି ଆଗେ ନିଜ ଝିଅକୁ ଗୁଳି କର।
ମୋ ଝିଅ ତୋ ପରି ଭୁଲ କରିବନି।
କରିଛି ସେ ଭୁଲ। ତମ ଝିଅ ଭୁଲ କରିଛି, କାରଣ ସେ ଶାନ୍ତାର ଭାଇ ରାମକୁ ପ୍ରେମ କରୁଛି।
ମିଛ।
ସତ। ଦାଦା ଯାହା କହୁଛନ୍ତି ସତ କହୁଛନ୍ତି।
ଆଲିଆ।